ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ସ୍ୱପ୍ନିକା ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଦିଦି, ତୁମର ୟୁଟ୍ୟୁବ୍ ପେମେଣ୍ଟ ଆସିଲାନ କିନି? ନେକ୍ସଟ ପ୍ରଶ୍ନ, ଓ ସରି, କ୍ଷମା କରିବେ, ପରବର୍ତ୍ତୀ ପ୍ରଶ୍ନ, ପଇସା ପାଇଲନ କି? ଆଉ ଯଦି ପାଇଛ ବେଲେ ଖର୍ଚ୍ଚା କରବ। ତାର ପରର ପ୍ରଶ୍ନ, ୟୁଟ୍ୟୁବ୍ ଇନକମ୍ ହେଲାନ କି ନାଇଁ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କ'ଣ ହେଲା ଏହି ମଣିଷ ସମାଜକୁ? ସଭେ ମୋ ୟୁଟ୍ୟୁବ୍ର ଆୟ ଜାଣିବା ପାଇଁ ଏତେ ଆଗ୍ରହୀ କାହିଁକି? ପରବର୍ତ୍ତୀ ପ୍ରଶ୍ନ, ଦିଦି, ତୁମର ଫର୍ଷ୍ଟ ପେମେଣ୍ଟ କେଭେ ଆସବା? Please reply. ଆସଲାନ। ନେକ୍ସଟ କ୍ୱେଶ୍ଚନ୍, ଫର୍ଷ୍ଟ ପେମେଣ୍ଟ ବାବଦରେ ପ୍ଲିଜ୍ କହ। ଠିକ୍ ଅଛେ, ଇ ଭିଡ଼ିଓରେ ୟୁଟ୍ୟୁବ୍ ଇନକମ୍, ୟୁଟ୍ୟୁବ୍ ପେମେଣ୍ଟ, ୟୁଟ୍ୟୁବ୍ର ପଇସା ପତର ସେସବୁ କହେମି। ସୋ ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ପହଲା ଟିକେ ଜଣେଇ ନେବେ, ତେହେରୁ ଭିଡ଼ିଓଟା ଦେଖିବେ। ତ ଖୁସ୍ ଥିଲେ ବି ମୋର୍ ବ୍ଲଗ୍ ଦେଖୁନ୍, ଦୁଃଖେ ଥିଲେ ବି ମୋର୍ ବ୍ଲଗ୍ ଦେଖୁନ୍। କେଁ ବେଲେ ଭିଡ଼ିଓ ଦେଖିଲେ ଯାକ ଜାନବେ। ତ କାଣା ହେଲା କି ତିନିଟା Q&A ଭିଡ଼ିଓରେ ସମକିରର କ୍ୱେଶ୍ଚନ୍ସ ମାନେ କଭର କରିନେଲି, ଆଉ କେତେ ଜଣଙ୍କରଟା ରହିଯାଇଥିଲା। ତ ଭାବଲି କି ସେ ସବୁ ଇ ଭିଡ଼ିଓରେ କଭର କରିନେମି ବୋଲିକିନା, କାଏଁ କି ଅଧା ଲୋକରଟା ଆନ୍ସର ଦେମି, ଅଧା ଲୋକରଟା ନେଇ ଦେମି ବେଲେ ତ ଏଇଟା ଅନ୍ୟାୟ ହେଇଯିବା, ଆଉ ମୁଇଁ ଅନ୍ୟାୟ କେଭେ ନି କରେ, ଠିକ୍ ଅଛେ? ତ ବେଶୀ ଭାଷଣ ନି ମାରେନ, ଷ୍ଟାର୍ଟ କରୁଛେଁ। ତ ଫର୍ଷ୍ଟ କ୍ୱେଶ୍ଚନ୍ ହଉଛେ, ନମସ୍କାର ଦିଦି, ତୁମେ ଭଲ ଅଛ ତ? ଆୟୁଷ୍ମାନ ଭବ, ବହୁତ ଭଲସେ ଥାଉନ୍, ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ନେକ୍ସଟ କ୍ୱେଶ୍ଚନ୍, ମୋର 90% ପ୍ରୋବ୍ଲେମ୍ସ ତମର ବ୍ଲଗ୍ରୁ ଖତମ ହେଇଯାଏସି। यार, ये लड़की इतनी खुश कैसे रहती है हमेशा? जलवा है हमारा। ଦେଖୁନ୍, ଲାଇଫ୍ ତ ଯେନ୍ତା କଲେ ଝଣ୍ଡ ହିଁ ଅଛେ, ତ ସ୍ୟାଡ୍ ରହିକିନା କେଁ ଲାଭ? ଠିକ୍ ଅଛେ, ହେନ୍ତି ଖୁସ୍ ରହିବାର କଥା। ସବୁବେଲେ ଖୁସ୍ ରହ, ମସ୍ତ ରହ, କିଛି ଖରାପ କାମ ନି କର, କାହାରିର ବାବଦରେ ଖରାପ ନାଇଁ କହ, ଆଉ ନିଜେ ବି କିଛି ଖରାପ ନାଇଁ ସହ, ଠିକ୍ ଅଛେ? ନେକ୍ସଟ କ୍ୱେଶ୍ଚନ୍, ଜେନ୍ଜି ଜେନେରେସନ୍ ଲାଗି ପଦେ କହୁନ୍। ଆମେ ତ ଜେନ୍ଜି ଜେନେରେସନ୍ର ଛୁଆ ହୁଁ, ଆମେ କାଣା କହେମୁ? ଫିର୍ ବି କହେମି ବେଲେ କିନି ଆମର୍ ଜେନ୍ଜି ଜେନେରେସନ୍ର ପଜିଟିଭ୍ ସାଇଡ଼୍ ବି ଅଛେ, ନେଗେଟିଭ୍ ସାଇଡ଼୍ ବି ଅଛେ। ପଜିଟିଭ୍ ସାଇଡ଼୍ ଏଇଟା ଯେ ଆମେ ସୋସିଆଲ ମିଡ଼ିଆକେ ୟୁଜ୍ କରି ଜାନୁଛୁଁ, ଆଉ ତାର୍ ବଲେ ଆମେ ବହୁତଟେ ଜିନିଷ୍ ଲୋକଙ୍କ ନଜରକେ ଆନି ପାରୁଛୁଁ। ଯେନ୍ତା କି ଦେଶରେ ଦେଖୁନ୍, ବହୁତଟେ ଜାଗା, କେନ୍ସି ବି ଜାଗାରେ ହୁନ୍, ଇହାଦେ ତ ସବୁଆଡ଼େ ସୋସିଆଲ ମିଡ଼ିଆ ଚଲୁଛେ, ଠିକ୍ ଅଛେ, ସବୁଆଡ଼େ ଫୋନ୍ ବି ଅଛେ, ତ କେନ୍ସି ଜାଗାର ପ୍ରୋବ୍ଲେମ୍ ବି ଲୋକର ନଜରକେ ଆସି ପାରୁଛେ, ଠିକ୍ ଅଛେ। ଆଉ ସୋସିଆଲ ମିଡ଼ିଆର ପାୱାର ଏତ୍କି ଯେ ସେ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କୁ ବି ଚେଞ୍ଜ କରିପାରବା, ତାର୍ ମାନେ ପାୱାର ହେତ୍କି ଅଛେ, ଠିକ୍ ଅଛେ। ଆଉ ନେଗେଟିଭ୍ ସାଇଡ଼୍ ଏଇଟା ଯେ ଆମର୍ ଜେନେରେସନ୍ ବାଲେ ବହୁତ ଡିଷ୍ଟ୍ରାକ୍ଟେଡ୍ ଅଛନ୍, ଠିକ୍ ଅଛେ। ମାନେ ସୋସିଆଲ ମିଡ଼ିଆ ଟାଇମ୍ ୱେଷ୍ଟ ବି କରୁଛନ୍, ଏଇଟା ସତ କଥା, ଟାଇମ୍ ୱେଷ୍ଟ ବି କରୁଛନ୍ ବେକାର ଭିଡ଼ିଓସ୍ ଦେଖିକିନା। ଭଲ ଭିଡ଼ିଓ ଦେଖୁନ୍, ଠିକ୍ ଅଛେ, ମୋର୍ ବାଗିର ବ୍ଲଗ୍ ଦେଖୁନ୍। ଆଉ ତାର୍ ମାନେ କ୍ଲବ୍, ପାର୍ଟିସ୍, ଦାରୁ, ସିଗାରେଟ୍, ତାରପରେ ଗାଲି ଦେବାଟା ଗୋଟେ କୁଲ୍ ବନିଗଲାନ ଆମର୍ ଜେନେରେସନ୍ରେ, ଯେନ୍ଟା ମିନିଂ ତ ଆପଣମାନେ ବୁଝିପାରୁଥିବେ ଗାଲିର। ତ ଗାଲି କେଁ ଯେ ଦେସନ୍ ଯେ ମୁଇଁ ବୁଝି ନି ପାରେ, ବାକି ଯେ ଦଉଛନ୍ ଦଉଛନ୍, ଆର୍ କାଣା, ନିଜେ ନି ଦେଲେ ହେଲା, ଠିକ୍ ଅଛେ। ମୁଇଁ ସବୁବେଲେ କହେସି, ମୁଇଁ ବୋଲେ ଆମେ ତ ସମାଜକେ ସୁଧରାବାର ଅଛେ। ସଭେ କହେସନ୍ କି ସମାଜକେ ସୁଧରାଲା ଟାଇପ୍ ଭିଡ଼ିଓ କର, ସମାଜକେ ସୁଧରାଲା କଥାବାର୍ତ୍ତା କହ। ତ ପହଲା ନିଜେ ସୁଧରିବାର ଅଛେ, ନିଜେ ତ ପହଲା ଭଲ୍ ବନୁନ୍, ତେହେରୁ ଦୁନିଆକେ ଭଲ୍ ବନାମା, ଠିକ୍ ଅଛେ। ଆଉ ସବୁବେଲେ ମା ବାପାକେ ପଚରୁନ୍, ଲାଇଫ୍ ଏନ୍ଜୟ କରୁନ୍, ବୁଲାବୁଲି ବି କରୁନ୍, ବାକି ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ନାଇଁ ଭୁଲବାର କଥା। କେନ୍ସି କି ଆମର୍ ଦେଶର ସଂସ୍କୃତି ଆପଣମାନେ ତ ଜାନିଛନ୍ କାଣା ଯେ ଆମର୍ ଦେଶର ନାଁ ଏଥିଲାଗି ଅଛି କି ଆମର୍ ଦେଶର କଲଚର ଡିଫରେଣ୍ଟ ଏ ସମକିରନୁ, ଠିକ୍ ଅଛେ। ତ ମଡର୍ନ ଜମାନାର ଛୁଆ ବୋଲିକିନା ଆମର୍ ସଂସ୍କୃତି ପରମ୍ପରାକେ ନାଇଁ ଭୁଲୁନ୍, ଠିକ୍ ଅଛେ। Next question, true love definition according to single people? Waste of time. Actually ମଜାକ କରଛନ୍, ନହେଲେ ଆମେ ସିଙ୍ଗଲ ଲୋକ ବି ଆମେ ଲଭ୍କେ ସପୋର୍ଟ କରସୁଁ। ନେକ୍ସଟ କ୍ୱେଶ୍ଚନ୍, ପବ୍ଲିକ୍ ପ୍ଲେସ୍ରେ କେନ୍ତା କନଫିଡେନ୍ସ ଆସବା ଭିଡ଼ିଓ ବନାବାର୍ କି? ତ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରବାର୍ ଲାଗି କନଫିଡେନ୍ସ ତ ଥିବାର ହିଁ କଥା। ମାନେ ଯେନ୍ମାନେ ଭଏସ୍ ଓଭର କରୁଛନ୍ ତ ଘରକେ ଆସିକିନା ବି ଭଏସ୍ ଓଭର କରିନେବେ, ବାକି ଯେ ଡାଇରେକ୍ଟ ବ୍ଲଗ୍ ବନଉଛନ୍ କି ଅଲଗା ବି କିଛି ଭିଡ଼ିଓ ବି କରୁଛନ୍, ତ କନଫିଡେନ୍ସ ଥିବାର ହିଁ କଥା ପବ୍ଲିକ୍ ପ୍ଲେସ୍ରେ। ଆଉ ସବୁବେଲେ ଧ୍ୟାନ ଦେବେ ଯେ ଲୋକ୍ କେନୁ, ଲୋକ୍ ତ ଧ୍ୟାନ ଦେବେ ଏକା ଭିଡ଼ିଓରେ ଜଣେ କରବା ବେଲେ, ବାକି ସେ ସବୁକେ ଇଗ୍ନୋର କରବାର୍କେ ପଡ଼ବା ଯଦି ଭଲ୍ ଭିଡ଼ିଓ ବନାବାର ଅଛେ। ଆଉ ଆମେ ଲୋକକୁ ହେ ଟାଇମ୍ରେ ଲୋକକୁ ଫୋକସ୍ କର୍ମା କି ଆମକୁ ଦେଖୁଛେ କି ଦେଖିଲା କେ, ହେନ୍ତା ଭାବମା ବେଲେ କିନି ଭିଡ଼ିଓ କରି ନି ପାରୁ। ତ ନର୍ମାଲ ଫୋନ୍ ନଉନ୍, ଭିଡ଼ିଓ କରୁନ୍, ଆଉ ଘରକେ ଆସୁନ୍, ଏଡିଟ୍ କରୁନ୍, ଭିଡ଼ିଓ ପୋଷ୍ଟ କଲେ ଲୋକ୍ ଦେଖିବେ ନା, ଠିକ୍ ଅଛେ। ଆଉ ମୁଇଁ ଯେତେବେଲେ ବି ଭିଡ଼ିଓ କରସି ହେ ଜାଗାରେ ତ ସବେ ମୋର୍ ସବସ୍କ୍ରାଇବର୍ସ ଏକା ଥିସନ୍, ସବେ ସବସ୍କ୍ରାଇବର୍ସ ମାନେ ଏକା ଥିସନ୍ ଆଉ ଚିହ୍ନି ଥିସନ୍ ଅଲରେଡ଼ି ବୋଲେ ମତେ କିଛି ଅନକମ୍ଫର୍ଟେବଲ୍ ନି ଲାଗେ, ମୁଇଁ ମସ୍ତ ଭିଡ଼ିଓ ବନାସି, ପଲେଇ ଆସି। ନେକ୍ସଟ, ତୁମେ କୁଇଲତା କାଷ୍ଟ ଓ ନା? ହଏ, ଗାଁ ଗହଲି ନନି, ମୁଇଁ ଚାଷୀ ଘରର ଝି, ମନ ସମକର ଜିତି ନେସି କୁଇଲତା ଲେଥା ଥି। ନେକ୍ସଟ, ସକାଲେ କାଣା ନାସ୍ତା କଲୁ ସେ? ଇଡଲି, ଉପମା, ଆଉ କାଣା ଖାଏମି? ତମକୁ ଏକଲା ନେଇ ଲାଗେ କେଁ କେଭେ? ନାଇଁ ଲାଗେ, ବିଲକୁଲ ବି ନାଇଁ ଲାଗେ। 19,000 ସବସ୍କ୍ରାଇବର୍ସ ହେଲେ ନ ଏକଲା ଲାଗ୍ବା? ହେତ୍କି ଲୋକ୍ ମୋର୍ ସାଙ୍ଗେ ଅଛନ୍। ବାକି ମୁଇଁ ଯେହେତୁ କିନି ଶାନ୍ତିପ୍ରିୟ ମଣିଷ ବେଲେ ମତେ କିନି ଏକଲା ବି କିଛି ନି ଲାଗେ, ବହୁତ ଶାନ୍ତି ଲାଗ୍ସି। Next, how to avoid distractions? Just increase your focus. Simple, ଠିକ୍ ଅଛେ। ଆମେ ଡିଷ୍ଟ୍ରାକ୍ସନ୍କେ ଧ୍ୟାନ ଦେମା ବେଲେ ଡିଷ୍ଟ୍ରାକ୍ସନ୍ ବଢ଼ବା ଏକା। ତ ଆମକୁ କାଣା ଅଛେ, ଆମେ ଯେନ୍ କାମ କରୁଛୁଁ ସେଥିରେ ଆମର ଫୋକସ୍ ବଢ଼ୁନ୍ ଯେ ଡିଷ୍ଟ୍ରାକ୍ସନ୍ ଆପେ ଆପ୍ କମିଯିବା। ନେକ୍ସଟ, ଆପଣ ବହୁତ କ୍ୟୁଟ୍, ମୋତେ ବହୁତ ଭଲ ଲାଗେ ଆପଣଙ୍କୁ। ଆରେ, ବହୁତ ବହୁତ ଧନ୍ୟବାଦ ଭଉଣୀ। ନେକ୍ସଟ କ୍ୱେଶ୍ଚନ୍, ହଲଧର ନାଗ ଆଜ୍ଞା ଲାଗି କାଣା କହେବାର୍କେ ଚାହେଁବେ? ତ ହଲଧର ନାଗ ଆଜ୍ଞାକୁ ମୁଇଁ ବହୁତ ମାନସି, ଆଉ ତାଙ୍କର୍ ନେଚର୍ ଲାଗି ଏକା ମୁଇଁ ବହୁତ ମାନସି, ତାଙ୍କର୍ ସିମ୍ପ୍ଲିସିଟି ଦେଖିକିନା।
ତ ଆଜ୍ଞାଙ୍କର୍ ଲାଗି ମୁଇଁ ମୋର୍ କବିତାରୁ ପଦେ ଲେଖିଥିଲି, କହି ନଉଛେଁ। ଯାହାର ଗୁଣ ଗାଉଛେ ଆଜ୍ ପୁରା ଭାରତ ଦେଶ, ଧୁତି କରିଆ ପିନ୍ଧିକରି ହେଇଥିସନ୍ ଭେଷ। ପଦ୍ମଶ୍ରୀ ଉପାଧି ଦେବାର୍ ଲାଗି ଏଲା ନିଉତା ତହିଁ, 30ଟା ଭାଷାନୁ ଛପା ହେଲା ତାକର କବିତା ବହି। ଢୋଡ଼ ବରଗଛ ଥିଲା ପହେଲା ଲେଖା କବିତା, ଧୟନ ହେଲୁ ଆଜ୍ଞାକୁ ପାଇ ପୁରା ପଶ୍ଚିମ ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ, आप इतने अच्छे क्यों हो? मैं इतनी अच्छी हूँ, मैं क्या करूँ? ନିଜର ତାରିଫ ନିଜେ କରୁଛେଁ। By the way, thanks a lot. Next, ଦିଦି, ତୁମେ କାହାନୁ ବେଶୀ କଥା ଲାଗ୍ସ? ବେଶୀ ବେଲେ ସମକର୍ନୁ ବେଶୀ ବେଲେ ମୋର୍ ମା ସାଙ୍ଗେ ଲାଗ୍ସି। କେଁଯେ କି ଦେଖୁନ୍, ହେନ୍ତେ ସିଙ୍ଗଲ୍ ଅଛେଁ, ଠିକ୍ ଅଛେ, ବୟଫ୍ରେଣ୍ଡ ତ ନାଇଁନ। ଆଉ ସାଙ୍ଗମାନେ ମୋର୍ ବହୁତଟେ ଅଛନ୍, ବାକି ମୁଇଁ ସମକିର ସାଙ୍ଗେ ଯାହାର ଲାଇଫ୍ରେ ସେ ବିଜି ଥିସନ୍, ତ କେତେ ଦିନେ ଘାଏ ଘାଏ କଥା ଲାଗ୍ସୁଁ। ଆଉ ମୋର୍ ମା ଖାଲି ଏନ୍ତା ମଣିଷ ଯାହାନୁ ମୁଇଁ ଡେଲି କଥା ଲାଗ୍ସି, ଠିକ୍ ଅଛେ। ତ ଘରର୍ ଲୋକନୁ ଏକା ଡେଲି କଥା ଲାଗବାର୍ ବି କଥା ୟାର୍, ଘରର୍ ଲୋକ ସବୁବେଲେ ଟାଇମ୍ ଦେବାର୍ କଥା। ବହୁତ ଭଲ୍ ଦି, ଆପଣ ନିଜର ଧ୍ୟାନ ରଖୁନ୍ ଖାଲି। ଆପଣମାନେ ନେଇ ନ ଭେଲ ମୋର୍ ଧ୍ୟାନ ରଖବାର୍ କେ। ଦିଦି, ତୁମେ ବରଗଡ଼ର କେ? ଜନମ ମେଟ୍ଟା ବଲାଙ୍ଗୀର, ବାକି ଆପଣମାନେ ମତେ ବରଗଡ଼, ସୋନପୁର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଯେନୁର୍ ବେଲେ ଚଲବା, ଠିକ୍ ଅଛେ। ଖୁସି ପଚରଉଛନ୍, "When are you coming?" ଜିମି ଜିମି, ଅଟକି ଥାଅ। ତମର ଫ୍ୟାମିଲି ଫ୍ରେଣ୍ଡସ୍କୁ ଛାଡ଼ିକି ଆଉ କାହାକେ ଇମ୍ପୋର୍ଟାନ୍ସ ଦେସ, ମାନେ ସୋର୍ କରସ? ଆପଣମାନଙ୍କୁ ମୁଇଁ ସବୁଦିନ ସୋର୍ କରସି ଆପଣମାନଙ୍କୁ, ଆଉ କମେଣ୍ଟ ମାନେ ବି ପଢ଼ସି, ମତେ ବହୁତ ଭଲ ଲାଗ୍ସି। ଇମ୍ପୋର୍ଟାନ୍ସ ବି ଦେସି ମୋର୍ ସବସ୍କ୍ରାଇବର୍ସ ମାନଙ୍କୁ। Everything changed, but your simplicity remains same. First ବ୍ଲଗ୍ରେ ଯେନ୍ତା ଏଭେ ବି ସେମ୍ ଭାଇବ୍ ଅଛେ ପୁରା। ନେଚର୍ ଆଉ ଚେଞ୍ଜ ହେବା କେ? ନେଚର୍ଟା ତ ସବୁଦିନ ଏକା ସେମ୍ ହେବା, ମାନେ ଷ୍ଟାଇଲ୍ ଚେଞ୍ଜ ହେଇପାରେ, ତାରପରେ ମୋର୍ ଫୋନ୍ ବି ଚେଞ୍ଜ ହେଇପାରେ, ବହୁତ ଜିନିଷ୍ ଚେଞ୍ଜ ହେଇପାରେ, ବାକି ନେଚର୍ଟା ତ ରହେବା ସେମ୍ ଏକା। ନେକ୍ସଟ, କୁଇଲତା ଲେଥା ବନ ଦିନେ ଆଉ ରେସିପି ସେୟାର କର। ହଉ ହଉ, ବନାମା। ଆଉ ଯେନ୍ତା କଲେ ଲେଥା ଆମର୍ ଅସଲ ତୁନେ, ତ ବନାମି, ଯେଭେ ଶିଖ୍ମି ସିଓର ବ୍ଲଗ୍ଟେ ବନାମି। ନାନୀ, ବାୟୋର ପିଡିଗ୍ରି ଆନାଲିସିସ୍ ମୁଇଁ ବୁଝି ନି ପାରବାର୍ କେନ୍ତା ଯେ। ମୁଇଁ ବୁଝାଲେ ଫିର୍ ବୁଝବେ କି ନି ଯେ, ବାକି ବୁଝେଇ ଦେଖୁଛେଁ। ତ ପିଡିଗ୍ରି ଆନାଲିସିସ୍ ସଲ୍ଭ କରବାର୍ ଲାଗି କେତେଟା ଷ୍ଟେପ୍ସ ଥିସି। ତ ଫର୍ଷ୍ଟ ଷ୍ଟେପ୍ରେ କାଣା କରବେ? ଜେନେରେସନ୍ ମାନେ ମାର୍କ କରିନେବେ। ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଯେତ୍କିଟା ବି ଜେନେରେସନ୍ ଥିବେ, ସେ ସବୁକେ ଚିହ୍ନା ଦେଇନେବେ। ସେକେଣ୍ଡ ଷ୍ଟେପ୍ରେ କେନ୍ସି ଗୁଟେ ଫ୍ୟାମିଲି ଗୁଟେକେ ନେଇଯିବେ, ଆଉ ସେଥିରେ ଡାର୍କ ସ୍ପଟ୍ ଅଛି କି ନାଇନ ଯେ ଦେଖିବେ। ଯଦି ଡାର୍କ ସ୍ପଟ୍ଟା ସବୁ ଜେନେରେସନ୍ରେ ଥିବା ବେଲେ ସେଟା ହେଇଯିବା ଡୋମିନାଣ୍ଟ ଡିଜିଜ୍। ଆଉ ଯଦି ଡାର୍କ ସ୍ପଟ୍ଟା ସବୁ ଜେନେରେସନ୍ରେ ନି ଥିବା, ମାନେ ଯଦି ସ୍କିପିଂ ହଉଥିବା ବେଲେ ସେଟା ହେଇଯିବା ରିସେସିଭ୍ ଡିଜିଜ୍। ତେହେରୁ ଦେଖିବେ ଯେ ପୁଅ ଝି ଏଫେକ୍ଟେଡ୍ ଅଛନ୍ କି ନାଇନ। ଯଦି ମେଲ୍ ଆଉ ଫିମେଲ୍ ଦୁହି ଜଣ ଇକ୍ୱାଲି ଏଫେକ୍ଟେଡ୍ ଥିବେ ବେଲେ ସେଟା ହେଇଯିବା ଅଟୋଜୋମାଲ ଡିଜିଜ୍, ମାନେ ମେଲ୍ ବି ଏଫେକ୍ଟେଡ୍ ଥିବା ଆଉ ଫିମେଲ୍ ବି, ମାନେ କ୍ରିସ୍ କ୍ରସ୍ ଇନହେରିଟାନ୍ସ ନି ହଉଥିବାର କଥା। ଆଉ ଯଦି ଫାଦର ନୁ ଡଟରକେ ଆଉ ମଦର ନୁ ସନ୍କେ ଡିଜିଜ୍ଟା ପାସ୍ କରୁଛେ ବେଲେ ସେଟା ହେଇଯିବା ଏକ୍ସ ଲିଙ୍କ ଡିଜିଜ୍, ମାନେ କ୍ରିସ୍ କ୍ରସ୍ ଇନହେରିଟାନ୍ସ ସେ ଜାଗାରେ ହଉଥିବା। ତ ସରିଗଲା, ଏଇଟା ହଉଛେ ପିଡିଗ୍ରି ଆନାଲିସିସ୍। ମାନେ ଖାଲି ଷ୍ଟେପ୍ସ ମାନେ ସୁର୍ କରବେ। ପହଲା ଷ୍ଟେପ୍ରେ ଜେନେରେସନ୍ ମାନେ ମାର୍କ କରିନେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବୋଲିକିନା ଯେତେଟା ଜେନେରେସନ୍ ଅଛେ। ସେକେଣ୍ଡ ଷ୍ଟେପ୍ରେ କେନ୍ସି ଗୁଟେ ଫ୍ୟାମିଲି ଗୁଟେକେ ନେଇଯିବେ, ଦେନ୍ ସେଥିରେ ଡାର୍କ ସ୍ପଟ୍ ଅଛେ କି ନାଇନ ଦେଖିବେ। ଯଦି ସବୁ ଜେନେରେସନ୍ରେ ଡାର୍କ ସ୍ପଟ୍ ଅଛେ ବେଲେ ହେଇଯିବା ଡୋମିନାଣ୍ଟ ଡିଜିଜ୍। ଯଦି ସବୁ ଜେନେରେସନ୍ରେ ଡାର୍କ ସ୍ପଟ୍ ନାଇନ ବେଲେ ହେଇଯିବା ରିସେସିଭ୍ ଡିଜିଜ୍। ଯଦି ପୁଅ ଝି ଇକ୍ୱାଲି ଏଫେକ୍ଟେଡ୍ ଥିବେ ବେଲେ ସେଟା ହେଇଯିବା ଅଟୋଜୋମାଲ ଡିଜିଜ୍। ଯଦି ଫାଦର ନୁ ଡଟରକେ ଆଉ ମଦର ନୁ ସନ୍କେ ଖାଲି ଡିଜିଜ୍ଟା ଟ୍ରାନ୍ସଫର ହଉଛେ, କ୍ରିସ୍ କ୍ରସ୍ ଇନହେରିଟାନ୍ସ ହଉଛେ ବେଲେ ସେଟା ହେଇଯିବା ଏକ୍ସ ଲିଙ୍କ ଡିଜିଜ୍। ସରିଗଲା। ହେନ୍ତା କି ନାଇଁ? ତେହେରୁ ଆପଣମାନେ ଚିହ୍ନି ପାରବେ ସେଟାକେ। ଆଉ ନାଁ ଦେବେ, ହେଟା ତ ପଡ଼୍ସି ଖାଲି ମାନେ ଚିତ୍ରରେ କଟା ହେଇଥିବା ଆଉ ଇଟା କେଁ ଡିଜିଜ୍ ଯେ ଚିହ୍ନ ବଲସି। You are the combo of traditional. ହଁ, ଆଉ ଗୁଟେ କଥା, ଆଉ ଜଣେ ମତେ କହିଥିଲେ କି ହିମୋଫିଲିଆକେ ସର୍ଟକଟ୍ରେ ଟିକେ କହିନେବେ। ତ ହିମୋଫିଲିଆ ହଉଛେ ଗୁଟେ ମେଣ୍ଡେଲିଆନ୍ ଡିଜର୍ଡର। ଆଉ ଇଥିରେ କାଣା ହେସି କି ପ୍ରୋଟିନ୍ ନାଇଁ ବନେ, ପ୍ରୋଟିନ୍ ନାଇଁ ବନେ ତ କେସ୍କେଟ୍ ମାନେ ଚେନ୍ ଅଫ୍ ରିଏକ୍ସନ୍ଟା ହେଇ ନି ପାରେ, ଯାହାର ଦ୍ୱାରା ବ୍ଲଡ୍ କ୍ଲଟ୍ଟା କରି ନି ପାରେ, ଯାହାର ଦ୍ୱାରା ବହୁତ ବ୍ଲିଡ଼ିଂ ହେସି। ହେଥିର୍ ଲାଗି ହିମୋଫିଲିଆକେ ବ୍ଲିଡର୍ସ ଡିଜିଜ୍ କହେସନ୍। ସରିଗଲା। ଆଉ ଗୁଟେ କଥା ଦେଖୁନ୍, ମନେକର ମୁଇଁ ଇହାଦେ ଫଲ୍ ମୂଲ୍ କାଟୁଥିମି, ମୋର୍ ହାତ କଟିଯିବା ବେଲେ ଘାଏ ଗଲେ ବ୍ଲଡ୍ଟା ବନ୍ଦ ହେବା କି ନି? ଆମେ କେନ୍ସି ଜାଗାରେ ହିଟି ପଡ଼ଲା କି ଝୁଟେ ଝୁଟା ହେଲେ ବ୍ଲଡ୍ ବାହାରଲେ ଘାଏ ଗଲେ ବନ୍ଦ ହେଇଯାଏସି। କେଁ ଯେ ବନ୍ଦ ହେସି? କେଁ ଯେ କି ସେ ଜାଗାରେ ବ୍ଲଡ୍ କ୍ଲଟ୍ କରି ଯାଏସି। ବାକି ହିମୋଫିଲିଆ ଯାହାକେ ହେଇଥିବା ତାରଟା ସହଜେ ବ୍ଲଡ୍ କ୍ଲଟ୍ ନାଇଁ କରେ। ତ ସେ ଯଦି କଟି କୁଟା ଯିବା, ହାତ ଗୋଡ଼ କାଣା କଟିଯିବା ବେଲେ ସେ ବ୍ଲିଡ଼ିଂଟା ସହଜେ ବନ୍ଦ ନାଇଁ ହୁଏ। ଠିକ୍ ଅଛେ, ଏଇଟା haemophilia. Next question, you are the combo of traditional and modernization. ଦେଖୁନ୍, ଏନ୍ତା ରହେବାର୍ ବି କଥା, ମାନେ ଆମର୍ ସଂସ୍କୃତି ପରମ୍ପରାକେ ବି ନାଇଁ ଭୁଲବାର୍ କଥା ଆଉ ମଡ଼ର୍ଣ୍ଣ ଥିଙ୍କିଂ ବି ରଖବାର୍ କଥା। Next, the way you represent our culture by your pen, really hats off. Thanks a lot. ଆଉ ମୋର୍ ଦ୍ୱାରା ଯେତ୍କି ହେଇପାରବା ମୁଇଁ ମୋର୍ ମା ମେଟ୍, ମୋର୍ ଜନମ୍ ମେଟ୍ର ସେବା କର୍ମି ବୋଲିକିନା ଭାବସି। ତ ଏନ୍ତା ସପୋର୍ଟ କରୁଥାଉନ୍ ମତେ। Next, what is happiness for you? ଦେଖୁନ୍, ମୁଇଁ ତ ଛୋଟ ଛୋଟ କଥାରେ ଖୁସି ହେଇଯାଏସି, ଏଇଟା ସତ୍ କଥା ଏ। ଆପଣମାନେ ମୋର୍ ବ୍ଲଗ୍ ଦେଖିଲେ ବି ଜାନୁଥିବେ, ମୁଇଁ ଛୋଟ ଛୋଟ କଥାରେ ବହୁତ ଖୁସି ହେସି। ମାନେ ମୁଇଁ ଚାହେଁସି ଯେ ମୋର୍ ମା ବାପା ଖୁସ୍ ଥାଉନ୍, ମୋର୍ ମା ବାପା ଖୁସ୍ ଥିଲେ ମୁଇଁ ଖୁସ୍ ରହେସି, ମୋର୍ ସବସ୍କ୍ରାଇବର୍ସ ମାନେ ଭଲ୍ ଥିଲେ, ଖୁସ୍ ଥିଲେ ମୁଇଁ ଖୁସ୍ ରହେସି। ଆଉ ବହୁତ ଜିନିଷରେ ମତେ ଖୁସ୍ ଲାଗ୍ସି। ଚକୋଲେଟ୍ ଟିକେ ଗୁଟେ ଦେବା ବେଲେ ବି ଔଷଧ ହେଇଯାଏସି। ତୁମେ ତ ରିପ୍ଲାଏ ନାଇଁ ଦେସ, କାଣା କଥା ଲାଗବ? ହେଲେ ମୋବାଇଲ ହଜି ଯାଇଥିଲା ବେଲେ ହେଲ୍ପ କର୍ମି ବୋଲି ମେସେଜ୍ କଲେ ବି ନୋ ରିପ୍ଲାଏ। ଦେଖୁନ୍, ଇଟା ମୋର୍ ଇଗୋ ଆଟିଟ୍ୟୁଡ୍ ନେସେ, ବାକି ସତ୍ କହେମି ବେଲେ ମୁଇଁ ଇନଷ୍ଟା ଆଉ ହ୍ୱାଟ୍ସଆପ୍ର ଚାଟ୍କେ ହେତ୍କି ଧ୍ୟାନ ନି ଦିଏ। ମାନେ କାଣା ହେସି କି ମୋର୍ ଧ୍ୟାନ ଏକା ନି ଯାଏ, ମାନେ ଇନଷ୍ଟାରେ ବି ମୁଇଁ ଷ୍ଟୋରି ଖାଲି ଲଗେଇ ନେସି ଆର୍ ବ୍ୟାକ୍ କରିନେସି। ମତେ ଚାଟ୍କେ ହେତ୍କି ଓପନ୍ ବି ବେଲେ ଚାଟ୍ ନିକେ ଯିବାର୍ ବି ଅଛେ ବୋଲିକିନା ବି ମତେ ସୋର୍ ନି ହୁଏ। ଠିକ୍ ଅଛେ, ହେଥିର୍ ଲାଗି ନି ଦେଖିଥିମି, ସରି। ଆଉ କାଁ କର୍ମି, ୟୁଟ୍ୟୁବ୍ରେ ଖାଲି ରହିଯାଉଛେ ପରେ। ୟୁଟ୍ୟୁବ୍କେ ଇଗ୍ନୋର କଲେ ଫେରି ଭଲ୍ ନାଇଁ ସେ କିନି, ହେଥିର୍ ଲାଗି ଖାଲି ୟୁଟ୍ୟୁବ୍ରେ ରହେସି। 24ଟା ଗଲା। ବାକି ଧନ୍ୟବାଦ, ଯାହା ବି ହେଲ୍ପ କର୍ମି ବୋଲିକିନା ଭାବିଥିଲେ ଯେ, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ବ୍ଲଗ୍ କାଣା ଏ? ଆପଣମାନେ ବତଉନ୍ କାଣା ଆସ୍ବା ନେକ୍ସଟ ବ୍ଲଗ୍ ଯେ। କେନ୍ତା ଅଛୁ ରେ ବୁହେନ୍? ଏକଦମ ମସ୍ତ, ଜବରଦସ୍ତ। ଦିଦି, ଜିଜୁଟେ ଖୁଜ ନ, ତୁମର ବି ଜଣେ ଖ୍ୟାଲ ରଖବାର୍ କଥା। ମୋର୍ ଘରର୍ ଲୋକ୍ ତେହେରୁ ଆପଣମାନେ ସଭେ ଅଛନ୍ ଧ୍ୟାନ ରଖବାର୍ କେ, ଜିଜୁ ନୁରବାର୍ ଦରକାର ଏ, ପଛେ ନୁରମାନ। ଆମକୁ ସୋର୍ ରଖବ ତ ସବୁଦିନ, ତୁମର ଚ୍ୟାନେଲ୍ ଷ୍ଟାର୍ଟିଂରୁ ସପୋର୍ଟ କରୁଛୁ ବନି। ସିଓର ନାନୀ। ଆଉ ମୁଇଁ ମତେ କିଏ ହେଲ୍ପ କରବା କି ସପୋର୍ଟ କରବା ବେଲେ ମୁଇଁ ନାଇଁ ଭୁଲେ ତାହାକେ। ଦିଦି, ତୁମର କଥା ଲାଗବାର ଷ୍ଟାଇଲ୍ ବହୁତ ଭଲ୍ ଅଛି। ବହୁତ ବହୁତ ଧନ୍ୟବାଦ। ମୁଇଁ ଫାର୍ଷ୍ଟ ଦେଖିଲି ବେଲେ ଇ ଟୁକେଲ୍ କଥା ବି ନି କହୁଥିବା ଭାବୁଥିଲି। ବାପରେ, ମୁଇଁ ହେତ୍କି ଇନୋସେଣ୍ଟ ଦିଶସି। ନେକ୍ସଟ ତମର ସ୍ପିଚ୍ ଶୁନଲି ଏଣ୍ଡ ମୁଇଁ ସ୍ପିଚଲେସ୍। ମୋର୍ ହେନ୍ତା ଏ, ମାନେ ଏକଲା କେନ୍ ଜାଗାରେ ଯାଉଥିମି ବେଲେ ମୁଡ୍ ତଲ୍ କରିକିନା ପଲେଇ ଯାଏସି, କଲେ କଲେ ଯାଉଥିସି ସୁତର ଛୁଆ ଲେଖା। ବାକି ଷ୍ଟେଜ୍ରେ ବହୁତ କହେସି, ଦେନ୍ ସାଙ୍ଗମାନଙ୍କର ସାଙ୍ଗେ ଥିଲେ ବି ବହୁତ କହୁଥିସି, ଆଉ ଗୁଟେ ୟୁଟ୍ୟୁବ୍ରେ ବହୁତ କଥା କହେସି। ନେକ୍ସଟ, नानी आपकी आवाज़ मस्त है। Thanks bro. ତୁମେ ସିଙ୍ଗଲ୍ ଥିଲେ ବି ମେଚ୍યોର ଅଛ, so I just want to ask you କି ମୁଭ୍ ଅନ୍ କେନ୍ତା କରିପାରମି ମୁଇଁ, ଏନି ଆଡ଼ଭାଇସ୍? ଆକ୍ଚୁଆଲି ମୁଇଁ ମେଚ୍યોର ଇଥିର୍ ଲାଗି ଅଛେ କେଁ କି ମୁଇଁ ସିଙ୍ଗଲ୍ ଅଛେ, କି ସିଙ୍ଗଲ୍ ଅଛେ ଯେ ମେଚ୍યોର ଅଛେ, ସମାନଟା। ବାକି ଇଟା କି ଗୁଟେ ନର୍ମାଲି ପଚରେଇଥିତା ବେଲେ ମୁଇଁ କିଛି ଆଡ଼ଭାଇସ୍ ନି ଦେଇଥିତି, କାଏଁ କି ଇ ସବୁନୁ ମୁଇଁ ଟିକେ ଦୁରିଆ ରହିସି। ଆଉ ମୁଇଁ ନିଜେ ସିଙ୍ଗଲ୍ ଅଛେ, ମୁଇଁ କାଣା ଆଡ଼ଭାଇସ୍ ଦେମି ବୋଲିଥିତି। ବାକି ୟୁଟ୍ୟୁବ୍ରେ ପଚରେଇଛନ୍ ବେଲେ କହି ନଉଛେଁ। ତ ଆମକୁ ସବୁବେଲେ ଆମର୍ ପାର୍ଟନର୍କେ କେଁ ଯେ ଫୋକସ୍ କରବାର୍ ଅଛି। ଆମର୍ ଲାଇଫ୍ରେ ଆମର୍ ମା ବାପା ବି ଅଛନ୍, ଅଛନ୍ କି ନାଇନ? ଠିକ୍ ଅଛେ, ବହୁତ ଜଣ ଅଛନ୍ ଆମର୍ ଲାଇଫ୍ରେ। ବାକି ମେନ୍ ଜିନିଷ୍ ହେଲା ଆମର୍ ମା ବାପା ଆମକୁ ଛୁଆନୁ ବଡ଼୍ କରିଛନ୍, ସେମାନେ ସବୁବେଲେ ଦିନ ରାତ ଆମର୍ ଚିନ୍ତା କରୁଛନ୍, ଠିକ୍ ଅଛେ। ତ ତାଙ୍କର୍ କେୟାର, ତାଙ୍କର୍ ଭଲ୍ ପାଇବା ଆମକୁ ନି ଦିଶବାର୍, ଆମକୁ ସବୁବେଲେ ଆମର୍ ପାର୍ଟନର୍କେ ଦିଶସି। ମାନେ କହି ନି ପାରେ, ମାନେ ଯେନ୍ ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରିଲେସନସିପ୍ରେ ଅଛନ୍, ସେମାନଙ୍କୁ କେନ୍ତା ଏନ୍ତା ଲାଗ୍ସି କି ମାନେ ଟିକେ ବି କେୟାର କରିନେଲେ କିନି, ଖେଲନ କିନି ବୋଲିକି କାହାକେ ଗୁଟେ ପଚରି ନେଲା ବେଲେ, ଇ ବୁଆ, ଇମାନେ ମୋର୍ କେତେ ଚିନ୍ତା କରୁଛନ୍। ଆଉ ଯେନ୍ ମା ବାପା ଡେଲି ତମକୁ ପଚରଉଛନ୍, ହେଁ, ନୁନି ଖେଲୁନ କିନି, ଏଚ୍ କାଣା ପଢ଼ଲୁ, କାଣା ନି, ସବୁ କଥା ପଚରୁଛନ୍, ସବୁ ଚିନ୍ତା କରୁଛନ୍, ନିଜର ଖର୍ଚ୍ଚା ବର୍ଚା ବି ସେମାନେ ଉଠଉଛନ୍। ତ ସେ ମା ବାପାକେ ଆମେ କେନ୍ତା ଭାବି ନି ପାରବାର୍ କି ନାଇଁ, ମାନେ ଆମର୍ ଏତ୍କି ଚିନ୍ତା କରସନ୍, ଠିକ୍ ଅଛେ। ଉଲ୍ଟା କଥା ହେବାର୍ ଲାଗି ବି ଲୋକ୍ ଟାଇମ୍ ବାହାର ନି କରନ୍ ନିଜର୍ ମା ବାପା ଲାଗି। କେତେ ଦିନେ ଘାଏ ଘାଏ କଥା ଲାଗସନ୍। ମୁଇଁ ଭାବି ନି ପାରେ, ମୁଇଁ ଯେ ଡେଲି କଥା ନି ଲାଗଲି ମୋର୍ ମା ସାଙ୍ଗେ ବେଲେ ମୁଇଁ ରହି ନି ପାରେ, ଠିକ୍ ଅଛେ। ତ ଆଡ଼ଭାଇସ୍ ବେଲେ କାଣା ଆଡ଼ଭାଇସ୍ ଦେମି? ନିଜର୍ ଲାଇଫ୍ରେ ବିଜି ରହୁନ୍, ଠିକ୍ ଅଛେ, ଯେତ୍କି ହେଇପାରୁଛେ ବିଜି ରହୁନ୍, ଆଉ ଟାଇମ୍ ହିଲ୍ସ ଏଭ୍ରିଥିଙ୍ଗ। ତ ଇହାଦେ ଯଦି ମାନେ ଦୁଃଖ ସମୟ ଆସିଛେ ବେଲେ ଖୁସିର୍ ସମୟ ବି ଆସ୍ବା, ଠିକ୍ ଅଛେ। ତ ମାନେ ଗୁଟେ ସେ କଥା ନି କହେସନ୍ କେ, ମାନେ ରେତ୍ଟା ଯେତ୍କି ବି ଅନ୍ଧାର ଥାଉ, ଯେତ୍କି ବି ବଡ଼୍ ରେତ୍ ହଉ, ସକାଲ ତ ପେସିନି, ଠିକ୍ ଅଛେ। ତ ହେନ୍ତା ଖୁସିର୍ ସମୟ ବି ଆସ୍ବା। ତ ଆପଣ ଗୁଟେ କାମ କରୁନ୍, ଯେତ୍କି ହେଇପାରବା ନିଜର୍ ଲାଇଫ୍ରେ ବିଜି ରହୁନ୍, ନିଜର୍ ଫ୍ୟାମିଲିକେ ଦେଖୁନ୍। ମା ବାପା ତୁମର୍ ସକ୍ସେସ୍ ଲାଗି ଅଟକିଥିବେ, ତ ନିଜର୍ ଲାଇଫ୍, ନିଜର୍ କରିୟର୍କେ ଦେଖୁନ୍ ପହେଲା, ଆଉ ପଛେ ପଛେ ପାର୍ଟନର୍ ବି ମିଲିଯିବାନ ୟାର, ବେଷ୍ଟ ପାର୍ଟନର୍, ଠିକ୍ ଅଛେ। ଇହାଦେ ସବୁକେ ସୋର୍ ନି କରୁନ୍, ନିଜର୍ ମା ବାପା କାଣା କାଣା କରିଛନ୍ ଯେ ଭାବୁନ୍, ଘେ ଭାଇ ଭାବି ତ ଦେଖୁନ୍। କିଛି ତ ପଚରାବାର୍ ନେଇନ, ଠିକ୍ ଅଛେ, ନି ପଚରୁନ୍। ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ଛାଡ଼ ଆଉ ଆଗ୍କେ ଯ, ଆମର୍ ସପୋର୍ଟ ସବୁବେଲେ ଅଛେ ଆଉ ରହେବା। ବହୁତ ବହୁତ ଧନ୍ୟବାଦ। ଲୋକ୍ ଏତେ ସପୋର୍ଟ କରୁଛନ୍, ଏଇଟା ହିଁ ମୋର୍ ଲାଗି କାଫି ହେ। ନେକ୍ସଟ, You are my junior, but I always learn from you. Thank you so much. ଆଉ ମୁଇଁ ବି ମୋର୍ ସାନମାନଙ୍କରନୁ ଶିଖ୍ସି, ସାନ ବଡ଼ ସମକିରନୁ ଶିଖ୍ସି, ଯାହାନୁ ଶିଖି ପାରବାର୍ କଥା ଶିଖବାର୍ କଥା। ଆଉ ଗୋଟେ କଥା କହେମି କେଁ, ସଭେ ଭାବସନ୍ କି ଲାଇଫ୍ରେ ଏକ୍ସପିରିଏନ୍ସ ରହିବାର୍ କଥା, ସବୁ ଜିନିଷ୍ର, ଖରାପ ଜିନିଷ୍ର ବି ଏକ୍ସପିରିଏନ୍ସ ରହିବାର୍ କଥା। କେଁ ଯେ ରହିବାର୍ କଥା? ଆମେ ଅଲଗା ଲୋକ ଲାଇଫ୍ ନୁ କେଁ ଶିଖି ନି ପାରୁ କେଁ? ହେଁ, ମୁଇଁ ଅଲଗା ଲୋକ ଲାଇଫ୍ ଦେଖୁଛେ ବୋଲିକିନା ସେ ମୁଇଁ ସିଙ୍ଗଲ୍ ଅଛେ। ନେକ୍ସଟ, बन जाओ ना मेरे दोस्तों की भाभी। ଓକେ, ଇ କ୍ୱେଶ୍ଚନ୍କେ ସ୍କିପ୍ କର୍ମା, କେଁ କି ଇତାର ଆନ୍ସରଟା ମୁଇଁ ଆଗର ଭିଡ଼ିଓ ମାନଙ୍କୁ ଦେଇ ସାରିଛେଁ। ହାଇ ପ୍ୟାରୀ ଦିଦି। ହ୍ୟାଲୋ ପ୍ୟାରୀ ବୁହେନ, କେନ୍ତା ଅଛ? ବହୁତ ବଢ଼ିଆ ଅଛେ। କେନୁ ଅଛ? Miss you. ମୁଇଁ ତ ସମ୍ବଲପୁରରେ ଅଛେ ଆଉ ବହୁତ ବଢ଼ିଆ ଅଛେ। Next, keep it up with your work and spread happiness. ଜୟ ମା ରାମଚଣ୍ଡୀ, ଜୟ ମା ସମଲେଇ। Thank you so much. ମା ସମଲେଇର ଆଶୀର୍ବାଦ ଏନ୍ତା ରହିଥାଉ। ନେକ୍ସଟ, ତୁମେ ମସ୍ତ ଭିଡ଼ିଓ ବନାସ, ତୁମର ଲାଇଫ୍ ପାର୍ଟନର ଗୁଟେ ଖୁଜ, ସାଙ୍ଗେ ସବୁ ଭିଡ଼ିଓ ବନାବ, ଯିଏ ତୁମକୁ ସବୁବେଲେ ସପୋର୍ଟ କରବା। ଆଉ ନାଇଁ ବନେ ଭିଡ଼ିଓ ମୁଇଁ, ତୁଇ ଯା ବୋଇଲେ ମୁଇଁ କେନ୍ତା କର୍ମି? ବାକି ମୁଇଁ ଏଭୁ କାଁ କରି ଖୁଜ୍ମି କହୁନ୍ ତ? ହେଁ, ଇହାଦେ ମତେ ମୋର୍ ଚ୍ୟାନେଲ୍ରେ ନିକେ କପଲ୍ ଗୋଲ୍ସ ଦେଖାବାର୍ ନାଇଁନ, ମତେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଦେଖାବାର୍ ଅଛି, ମାନେ ଫ୍ରି ଲାଇଫ୍, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍। ଠିକ୍ ଅଛେ। କେଭେ ତ ଲୋ ଫିଲ୍ ହଉଥିବା, ତ ହେନ୍ତା ହାର୍ଡ଼ ଟାଇମ୍ କି ସ୍ୟାଡ୍ ଲାଗଲେ କାଣା କରସ ତୁମେ? ମନ୍ଦିର ଯାଏସି, ଶାନ୍ତିରେ ଘେ ବସ୍ସି, ଦେନ୍ ମୋର୍ ମା ସାଙ୍ଗେ କଥାବାର୍ତ୍ତା ଲାଗ୍ସି, ଆଉ ଯେନ୍ ଜିନିଷ୍ନୁ ଖୁସି ମିଲ୍ସି ସେ ସବୁ କର୍ସି, ବ୍ଲଗ୍ ବି ବନାସି। ନେକ୍ସଟ, କେନ୍ ଇୟର୍ରେ ମ୍ୟାରେଜ୍ କରିବ, ଆମକୁ ଡାକବ। ଦେଖ ସକ୍ସେସ୍ ମିଲଲେ କି ମ୍ୟାରେଜ୍ କହିଥିଲ, ମୋର୍ ସୋର୍ ଅଛେ। ମିଲୁଛେ କେଁ ସକ୍ସେସ୍? ସକ୍ସେସ୍ ମିଲୁଛେ କେଁ? ନି ତ ମିଲବାର୍। ନାଇଁ, ପହଲା କିଛି ତ ନିଜେ ବନସି, ନହେଲେ କିଏ ପିଲା ଦେବା ମତେ କି ନି? ନେକ୍ସଟ, ଦିଦି, ତୁମେ କେନ୍ଥିର୍ ଲାଗି ପଢୁଛ ଆଉ ତୁମର ଷ୍ଟ୍ରାଟେଜି ଟିକେ ସେୟାର କରବ ତ କରତେ ବେଲେ ଭଲ୍ ହେତା। ଆକ୍ଚୁଆଲି ନିଜ ଷ୍ଟ୍ରାଟେଜି ନିଜେ ଦେଖବାର୍ କଥା, ମାନେ ଅଲଗା ଲୋକ ଫଲୋ ନି କରବାର୍ କଥା। କାଏଁ କି ଦେଖୁନ୍, ଆପଣମାନଙ୍କର ଭିତରୁ ବହୁତ ଜଣ ଏନ୍ତା ବି ଥିବେ ଯେନ୍ ମାନେ ପଢ଼ାପଢ଼ିରେ, ଖାଲି ପଢ଼ାପଢ଼ି ଲାଇନ୍ରେ ଥିବେ, ସେମାନେ କେନ୍ସି ଜିନିଷ୍ରେ ଆକ୍ଟିଭ୍ ନି ଥିବେ। ମୋର୍ କଥା କହେମି ବେଲେ ମୁଇଁ ଇନଷ୍ଟାରେ ଆକ୍ଟିଭ୍ ଅଛେଁ, ଫେସବୁକ୍ରେ ଅଛେଁ, ୟୁଟ୍ୟୁବ୍ରେ ବି ଆକ୍ଟିଭ୍ ଅଛେଁ। ଇନଷ୍ଟା ଫେସବୁକ୍ ହେତ୍କି ନି ଚଲେ, ବାକି ୟୁଟ୍ୟୁବ୍ରେ ତ ବହୁତ ଆକ୍ଟିଭ୍ ରହୁଛେଁ ନି। ତ ମୁଇଁ ମୋର୍ ସୋସିଆଲ୍ ମିଡ଼ିଆ ସାଙ୍ଗେ ପଢ଼ାପଢ଼ିକେ ଦେଖ୍ସି, ସରି, ପଢ଼ାପଢ଼ି ସାଙ୍ଗେ ମୁଇଁ ମୋର୍ ସୋସିଆଲ୍ ମିଡ଼ିଆକେ ଦେଖ୍ସି। ତ ମୋର୍ ଟାଇମ୍ ଟେବୁଲ୍ ଗୁଟେ ଅଲଗା ରହେବା ଯେନ୍ତା କଲେ। ଆଉ ଅଧା ଲୋକ୍ ଦିନ ବେଲି ପଢ଼୍ସନ୍, ଅଧା ଲୋକ୍ ରାତି ପଢ଼୍ସନ୍। ମତେ ରାତି ଝୁମରା ନାଇଁ ଲାଗେ, ମୁଇଁ ରାତି ପଢ଼୍ସି ମ୍ୟାକ୍ସିମମ୍ ଟାଇମ୍। ତ ଯାହାରଟା ନିଜରଟା ନିଜେ ବନାବାର୍ କଥା। ଆଉ କମ୍ପିଟିଟିଭ୍ ଏକ୍ଜାମ୍ ଲାଗି ଯଦି ପଢ଼ୁଛନ୍ ବେଲେ ତ ଯେତ୍କି ଟାଇମ୍ ପାଉଛନ୍, ଯଦି ସୋସିଆଲ୍ ମିଡ଼ିଆରେ କେନ୍ସିଥିରେ ଆକ୍ଟିଭ୍ ନାଇଁ ନ ହେତ୍କି, ମାନେ ଯେତ୍କି ବି ଟାଇମ୍ ଅଛେ, ଖାନା ଖାଇବାର୍ ଟାଇମ୍ ଆଉ ଶୋଇବାର୍ ଟାଇମ୍ ଫିକ୍ସ କରିଦଉନ୍। ବାକି ଯେତ୍କି ବି ଟାଇମ୍ ପାଉଛନ୍ ପଢ଼ୁନ୍ ନ, କାଏଁ କି କମ୍ପିଟିସନ୍ ବହୁତ ହାଇ ହେଇଗଲାନ। ଠିକ୍ ଅଛେ। ଆଉ ମୋର୍ ବ୍ଲଗ୍ ବି ଦେଖୁନ୍ ୟାର୍, ଟାଇମ୍ ପାଇଲେ ଫ୍ରି ଟାଇମ୍ରେ, ମାନେ 5-10 ମିନିଟ୍ ଯେନ୍ ବ୍ରେକ୍ ନି ଦେବେ କେଁ, ମୋର୍ ବ୍ଲଗ୍ ଦେଖି ପକାବେ। ଦିଦି, ତୁମେ ମୋର୍ ଦିଦି ହେଇପାରବ? ମୋର୍ ଦିଦି କେହି ନାଇଁ ନ। ହଉ, ଠିକ୍ ଅଛି ବୁହେନ୍, ଦିଦି ମାନବ ମତେ। Ideal partner according to you. ଏଇଟା ତ ଏକ୍ଜିଷ୍ଟ ନି କରନ୍ ବାଗିର୍ ଲାଗ୍ସି, ବାକି ନାଇଁ, ଏକ୍ଜିଷ୍ଟ କରସନ୍, ବାକି ଏଇଟା କହିଛେ Q&A ରେ, ଦେଖିନେବେ Q&A video. Next, next, next. Sister, ମୋର୍ ନାଁ ଟିକେ କହେବ ତ ନାନୀ? ଠିକ୍ ଅଛେ ସୁନିତା ନାନୀ। ନେକ୍ସଟ କ୍ୱେଶ୍ଚନ୍, ଆକ୍ଚୁଆଲି ନାନୀ, ମୁଇଁ ବି ଗୁଟେ କମେଡ଼ିଆନ୍ ହେବାର ଇଚ୍ଛା ଅଛେ, ବଟ୍ ପଢ଼ାପଢ଼ି ଲାଗି ଭଲ୍ ଫୋନ୍ ନାଇଁନ, ଆଉ ଏଡ଼ିଟିଂ ବି ମତେ ଟିକେ ନାଇଁ ଆସେ, ଆଉ ଟାଇମ୍ ନି ମିଲବାର୍। ସବୁ ମନି ପ୍ରୋବ୍ଲେମ୍ ଲାଗି ଲାଇଫ୍ ଝଣ୍ଡ ଲାଗୁଛେ। ବାକି ମୋର୍ ବି କ୍ୱାଲିଟି ଅଛି ଲୋକକୁ ହସାବାର୍ ନାନୀ, କେନ୍ତା କର୍ମି କହ ଟିକେ। ତ ପହଲା କଥା ତ ସୋସିଆଲ ମିଡ଼ିଆ ଲାଗି ପଇସା ନାଇଁ ଲାଗେ। ମାନେ ଆମେ କେନ୍ସି ଭିଡ଼ିଓଟେ ପୋଷ୍ଟ କରୁଛୁଁ ଯେ ପଇସା ଥୋଡ଼ି ଲାଗୁଛେ, ମାନେ ଡାଟା ସରୁଛେ ଖାଲି। ଠିକ୍ ଅଛେ। ତ ଆପଣ ଯଦି ସୋସିଆଲ ମିଡ଼ିଆରେ ଗ୍ରୋ କରବାର୍କେ ଚାହୁଁଛନ୍ ବେଲେ ଭିଡ଼ିଓ ପୋଷ୍ଟ କରବାରଟା ଷ୍ଟାର୍ଟ କରିଦଉନ୍। କାଏଁ କି ଶିଖତେଲ୍ ଯିବେ ଆଉ ନୂଆ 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 କଣ୍ଟେଣ୍ଟ ମାନେ ବି ଆସବା, ଭିଡ଼ିଓ ବନାତେଲ୍ ଯିବେ। ବାକି ପଢ଼ାପଢ଼ି ସାଙ୍ଗେ ଯଦି ଇଟାକେ ଦେଖବାର୍କେ ଚାହୁଁଛନ୍ ବେଲେ ଟିକେ ଭାବବାର୍କେ ପଡ଼ବା। କାଏଁ କି ବହୁତ ଜଣ କହି ଆସନ୍ କି ହଁ, ପଢ଼ାପଢ଼ି ସାଙ୍ଗେ ଟାଇମ୍ ପାସ୍ ଲାଗି ଭିଡ଼ିଓ ବନଉଛୁଁ ବୋଲସନ୍, ବାକି ମାନେ କେତେଟା ଲାଇକ୍ ହେଲା, କେତେଟା କମେଣ୍ଟ ହେଲା, ସେ ସବୁ ବି ଫରକ ପଡ଼୍ସି, ଏଇଟା ସତ୍ କଥା ଏ। ମାନେ ମୋର୍ କଥା କହି ନଉଛେଁ, ମୁଇଁ ଯେତେବେଲେ ରାଜେନ୍ଦ୍ର କଲେଜରେ ଥିଲି, ମୁଇଁ ହଷ୍ଟେଲରେ ରହୁଥିଲି, ଆଉ ଆମେ ନିକେ କିପ୍ୟାଡ଼୍ ଫୋନ୍ ରଖୁଥିଲୁ। ମୁଇଁ ବି କିପ୍ୟାଡ଼୍ ରଖୁଥିଲି, ମୋର୍ ସାଙ୍ଗମାନେ ବି କିପ୍ୟାଡ଼୍ ଫୋନ୍ ରଖୁଥିଲେ। ଆଉ ଷ୍ଟଡି ଆୱାର ହଉଥିଲା, ଷ୍ଟଡି ଆୱାର ଟାଇମ୍ରେ ଆମର୍ ଫୋନ୍ ବି ନେଇଯାଉଥିଲେ, କିପ୍ୟାଡ଼୍ ଫୋନ୍ ବି ନଉଥିଲେ, ଆଉ ଷ୍ଟଡି ଆୱାର ଖତମ୍ ହେଲା ଦଉଥିଲେ ଆମକୁ +2 ବାଲେକୁ। ଠିକ୍ ଅଛେ। ଆଉ ମୋର୍ ମା ନିକେ ମତେ କହେଲା ବି କି ସ୍ମାର୍ଟଫୋନ୍ ଦରକାର କେଁ, ତୋର୍ ପଢ଼ାପଢ଼ିର କିଛି ଦେଖବୁ କେଁ ବଏଲା। ମୁଇଁ କହେଲି, ମୁଇଁ ତ କୋଚିଂ ଜଏନ୍ କରିଛେଁ, ଆଉ ମତେ ସ୍ମାର୍ଟଫୋନ୍ ଦରକାର ବି ନାଇନ କହେଲି। ତ ସେ ଟାଇମ୍ରେ ଆମର୍ କାଣା ଥିଲା କି ଆମକୁ ଖାଲି ପଢ଼ାପଢ଼ିକେ ଫୋକସ୍ କରବାର୍ ଥିଲା, କାଏଁ କି ଭଲ୍ ମାର୍କ ରଖବାର୍ ଥିଲା +2ରେ।
ଠିକ୍ ଅଛେ। ଦେନ୍ ତାରପରେ କମ୍ପିଟେଟିଭ୍ ଲାଇନ୍କେ ବି ଯିବାର ଥିଲା, ହେଥିର୍ ଲାଗି ଆମେ ସେ ଟାଇମ୍ରେ କିଛି ସୋସିଆଲ୍ ମିଡ଼ିଆ ୟୁଜ୍ ନି କରୁଥି, କିଛି ନି, ଠିକ୍ ଅଛେ। କିଛି ଭିଡ଼ିଓ ବି ଇଣ୍ଟରେଷ୍ଟ ନି ଥି ସେ ଟାଇମ୍ରେ। ବାକି ଇହାଦେ ମୁଇଁ ୟୁଟ୍ୟୁବ୍ରେ ବହୁତ ଆକ୍ଟିଭ୍ ଅଛେ, ସବୁବେଲେ ଆକ୍ଟିଭ୍ ରହୁଛେ ୟୁଟ୍ୟୁବ୍ରେ, ଇନଷ୍ଟା ଫେସବୁକ୍ରେ ବି ଆକ୍ଟିଭ୍ ରହୁଛେ, ବାକି ୟୁଟ୍ୟୁବ୍ରେ ମ୍ୟାକ୍ସିମମ୍ ଟାଇମ୍ ଆକ୍ଟିଭ୍ ରହୁଛେ, ଭିଡ଼ିଓ ବନଉଛେ, କମେଣ୍ଟ ମାନେ ସବୁ ପଢ଼ୁଛେ, ତ ଆକ୍ଟିଭ୍ ରହିବାର୍କେ ପଡ଼ୁଛେ ମତେ ଏଥିରେ। ତ ପଢ଼ାପୁଢ଼ି ସାଙ୍ଗେ ମୁଇଁ ୟୁଟ୍ୟୁବ୍କେ ଦେଖୁଛେଁ ଇହାଦେ। ବାକି ସେଟା ଗୁଟେ ଟାଇମ୍ ଥିଲା ଯେ ମୁଇଁ ଖାଲି ପଢ଼ୁଥିଲି, ଖାଲି ପଢ଼ୁଥିଲି, ମାନେ କିଛି ଡିଷ୍ଟ୍ରାକ୍ସନ୍ ନି ଚାହୁଁଥି। ଆର୍ ଇହାଦେ ବି ମୁଇଁ ୟୁଟ୍ୟୁବ୍ ଲାଗି ତ ମତେ କିଛି ଡିଷ୍ଟ୍ରାକ୍ସନ୍ ନି ହୁଏ, ସତ୍ କହେମି ବେଲେ। ମାନେ ମୋର୍ କାଣା କି ମାନେ 10-12 ଘଣ୍ଟା ବି ମନେକର ମୁଇଁ ବିଜି ରହିଗଲି ଲାଇଫ୍ରେ, ତେହେରୁ ଗୁଟେ ଯଦି ଭିଡ଼ିଓଟେ ମୁଇଁ ଏନ୍ତା ବନାଲି କି ଆଉ ପୋଷ୍ଟ କଲି ବେଲେ ମତେ ଶାନ୍ତି ଲାଗ୍ସି, ମାନେ ଷ୍ଟ୍ରେସ୍ ଫ୍ରି ହେଇଯାଏସି। ତ ହେନ୍ତା ଆପଣ ଯଦି ପଢ଼ାପଢ଼ି ସାଙ୍ଗେ ଯଦି ଇଟା କରବାର୍କେ ଚାହୁଁଛନ୍ ବେଲେ ଭାବବାର୍କେ ପଡ଼ବା। ଆଉ କାଣା କହେମି, ସୋସିଆଲ୍ ମିଡ଼ିଆ ଲାଗି ନହେଲେ ପଇସା ନାଇଁ ଲାଗେ କଣ୍ଟେଣ୍ଟ କ୍ରିଏସନ୍ ଲାଗି। ମୁଇଁ ତ ନହେଲେ ୟୁଟ୍ୟୁବ୍ ଲାଗି ଯାହା ବି ତାର୍ ମାନେ ଭାବିଥିଲି ନିକେ, ୟୁଟ୍ୟୁବ୍ ଲାଇନ୍କେ ଆସ୍ଲା ପରେ ମତେ ଆମର୍ ଘରେ କହେଲେ, ତୋତେ କାଣା ଦରକାର କେଁ ଘିନବାର୍ ଲାଗି, ଷ୍ଟାଣ୍ଡ କି ମାଇକ୍ କାଣା କାଣା। ମୁଇଁ ସବୁବେଲେ କହେଲି କି ମୁଇଁ ମୋର୍ ୟୁଟ୍ୟୁବ୍ ପଇସାରୁ ଏକା ଘିନ୍ମି ବୋଇଲି, ଆଉ ୟୁଟ୍ୟୁବ୍ ପଇସାରୁ ଏକା ମୁଇଁ ଘିନିଥିଲି, ଠିକ୍ ଅଛି। ତ ହେନ୍ତା ଆଉ କାଣା କହେମି, ଆଉ ମୋର୍ ଦ୍ୱାରା ଯେତ୍କି ସପୋର୍ଟ ହେଇପାରବା ମୁଇଁ ସପୋର୍ଟ କର୍ମି, କହେବେ ମତେ। ବାକି ଫିଲହାଲ ଯଦି ପଢ଼ାପୁଢ଼ି, ଯଦି କେନ୍ସି ସିରିୟସ୍ ଏକ୍ଜାମ୍ ଲାଗି ପଢ଼ୁଛନ୍ କି 11th କି 12thରେ ଅଛନ୍ ବେଲେ ପଢ଼ାପୁଢ଼ି କରୁନ୍, ଠିକ୍ ଅଛେ। ମେନ୍ ଜିନିଷଟା ଟାଇମ୍ର କଥା ଏ। ଟାଇମ୍ ମ୍ୟାନେଜ୍ ଝନେ କରିପାରୁଛେ ବେଲେ ଝନେ 10ଟା ଜିନିଷ୍ ବି ମ୍ୟାନେଜ୍ କରିପାରବା। ଆମକୁ ସବୁବେଲେ ବତାସନ୍ କି ଗୁଟେ ଜିନିଷ୍କେ ଫୋକସ୍ କର, ଗୁଟେ ଜିନିଷ୍କେ ଫୋକସ୍ କର। ବେଲେ ଆମେ ଯଦି 10ଟା ଜିନିଷ୍ ଚାହେମା ବେଲେ ବି 10ଟା ଜିନିଷ୍ କରିପାରମା। ବାକି ଆମର୍ ମାଇଣ୍ଡଟା ହେନ୍ତା ଟ୍ରେନ୍ ହେବାର୍ କଥା, ଠିକ୍ ଅଛେ। ଆମେ ଝନେ 10ଟା ଜିନିଷ୍ରେ ବି ପରଫେକ୍ଟ ହେଇପାରବା, ହେଟା ବଡ଼୍ କଥା ନି ସେ। ବାକି ସେ ମାନେ ରେଗୁଲାର ସେଥିରେ ସେ ତାର୍ ଆଇଡ଼ିଆ ରହେବାର୍ କଥା ଆଉ ମେହନତ ବି କରୁଥିବାର୍ କଥା। ବହୁତ କମ୍ ବୟସ ସାଙ୍ଗେ ଗାଉଁଲି ଟୁକେଲ୍ ହେଇ ଏତ୍କି ସାହସ ଆଉ ବୁଦ୍ଧି, ବହୁତ ସୁନ୍ଦର। ଆଗକେ ଜାରି ରହୁ ଆଉ ସବୁବେଲେ ଏନ୍ତା ଲୋକର୍ ସାଙ୍ଗେ ମିଶୁଥ, ତାର୍ ସାଙ୍ଗେ ଆମର୍ ସଂସ୍କୃତିକେ ନାଇଁ ଭୁଲ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଏନ୍ତା ସପୋର୍ଟ କରୁଥାଉନ୍। ତ ଠିକ୍ ଅଛି, ଇହାଦେ ଆସିଯାଉଁ ପେମେଣ୍ଟ ରିଲେଟେଡ୍ କ୍ୱେଶ୍ଚନ୍ସ ଉପରେ, କେଁଯେ କି ଏତ୍କି ବେଲେ ଆପଣମାନଙ୍କୁ ଅଟକେ ନେଲିନ, ତ ଆନ୍ସର୍ ଟିକେ ଦେଇନେମା। ତ ପହଲା କ୍ୱେଶ୍ଚନ୍ ହଉଛେ, ଦିଦି, ତୁମର ଫର୍ଷ୍ଟ ପେମେଣ୍ଟ କେଭେ ଆସବା? Please reply. ତ ଆସଲାନ ଫର୍ଷ୍ଟ ପେମେଣ୍ଟଟା। ନେକ୍ସଟ, କଂଗ୍ରାଚୁଲେସନ୍ସ, ପଇସା କେତେ ପାଇଲନ, ପାର୍ଟି କେଭେ ଦେବ? ମିଲବା ଯେ ପାର୍ଟି। ଦିଦି, ତୁମର ୟୁଟ୍ୟୁବ୍ ପେମେଣ୍ଟ ଆସଲାନ କିନି ଆଉ ଇନଷ୍ଟାରେ ଫଲୋ ବ୍ୟାକ୍ ମିଲି ପାରବା କେଁ? ତ ୟୁଟ୍ୟୁବ୍ ପେମେଣ୍ଟ ଆସଲାନ, ଆଉ ଫଲୋ ବ୍ୟାକ୍ର କଥା ଯେତେବେଲେ କହୁଛନ୍, ତ ମୁଇଁ ତିନ୍ ପ୍ରକାର ଲୋକ ଫଲୋ ବ୍ୟାକ୍ ଦେସି। ପହେଲା, ଯାହାକୁ ମୁଇଁ ଚିହ୍ନିଥିସି ଫଲୋ ବ୍ୟାକ୍ ଦେସି। ସେକେଣ୍ଡ, କେନ୍ସି ଯଦି କ୍ରିଏଟରଟେ ଅଛନ୍, ତାକର ଯଦି କଣ୍ଟେଣ୍ଟ ଭଲ୍ ଲାଗଲା ବେଲେ ସେ ଯଦି ଫଲୋ କରିଥିଲେ ଫଲୋ ବ୍ୟାକ୍ ଦେସି। ଆଉ ଥର୍ଡ଼, ଯେନ୍ମାନେ ମୋର୍ ୟୁଟ୍ୟୁବ୍ରେ ରେଗୁଲାର କମେଣ୍ଟ କରୁଥିସନ୍, ମତେ ସେମାନଙ୍କୁ ଚିହ୍ନଲା ଟାଇପ୍ ଲାଗିଯାଏସି ବେଲେ ସେମାନଙ୍କୁ ଫଲୋ ବ୍ୟାକ୍ ଦେଇନେସି, ଯେନ୍ମାନଙ୍କର ବେଶୀ କମେଣ୍ଟ ଥିସି। ନେକ୍ସଟ, ବାକି ସତ୍ କହେମି ବେଲେ ଇନଷ୍ଟାରେ ମୁଇଁ ହେତ୍କି ଚେକ୍ ନି କରେ କି ଫଲୋ କଲେ, ଫଲୋ ନି କଲେ, ଠିକ୍ ଅଛେ। ୟୁଟ୍ୟୁବ୍ରେ ରହୁଛେଁ, ଫେରି କେତେ ଇନଷ୍ଟାକେ ଦେଖ୍ମି ବୋଲସି। ପଇସା ପେଲନ କି? ଆଉ ଯଦି ପାଇଛ ବେଲେ ଖର୍ଚ୍ଚା କରବ, ଆଉ ତମକୁ ମେସେଜ୍ କରିଛେଁ, ଟିକେ ଦେଖ। ହଉ, ଠିକ୍ ଅଛେ, ଚେକ୍ କରମି ମେସେଜ୍। ୟୁଟ୍ୟୁବ୍ ଇନକମ୍ ହେଲାନ କି ନାଇଁ? ନେକ୍ସଟ, ଫର୍ଷ୍ଟ ପେମେଣ୍ଟ ବାବଦରେ ପ୍ଲିଜ୍ ଦି, ଖୁସ୍ ଲାଗ୍ବା। ହଉ, ଠିକ୍ ଅଛେ। ତ ଇହାଦେ ମୁଇଁ ୟୁଟ୍ୟୁବ୍ ଇନକମ୍, ୟୁଟ୍ୟୁବ୍ ପେମେଣ୍ଟ ଉପରେ ଡିଟେଲ୍ କହେମି, ମାନେ ଫୁଲ୍ ପ୍ରୋସେସ୍ କହେମି ପୁରା, କେନ୍ତା କାଣା ହେସି, କେତେ ଆଏସି ପଇସା ଯେ, ଠିକ୍ ଅଛେ। ତ ମନ୍ ତନ୍ ଦେଇକିନା ଶୁନୁନ୍। ତ ଜାନୁଆରୀ 24କେ ୟୁଟ୍ୟୁବ୍ ନୁ ମୋର୍ ଫର୍ଷ୍ଟ ପେମେଣ୍ଟଟା ଆସଲା। ମୁଇଁ ଯେନ୍ ସର୍ଟ ଭିଡ଼ିଓ ଗୁଟେ ପୋଷ୍ଟ ନି କରିଥିଲି କେଁ, ମାନେ ମତେ ବହୁତ ଖୁସ୍ ଲାଗୁଛେ, ହି ହି କରି ହସୁଥିଲି, ମାନେ ଉସତ ଲାଗୁଥିଲା, ସତ୍ କଥା ଏ। ଉସତ ଲାଗଲା। ମୁଇଁ ଉସତ ଲାଗଲା ଟାଇମ୍ରେ ମୁଇଁ କେବେ ଭିଡ଼ିଓ ନି ବନାଏ, ଆଉ ହେଟା ପୁରା ବହୁତ ଖୁସ୍ ହେଇଥିଲି ଆଉ ଭିଡ଼ିଓଟେ କରିଥିଲି। ତ ହେଟା ଥିଲା ୟୁଟ୍ୟୁବ୍ର ନୋଟିଫିକେସନ୍, ଆଉ ବହୁତ ଜଣ ଜାନି ବି ଗଲେ, ଆଉ ବହୁତ ଜଣ ପଚରାଲେ ବି କାଣା କାଣା ବୋଲିକିନା। ତ ମୁଇଁ ୟୁଟ୍ୟୁବ୍ରେ ପହେଲା କହେମି ବୋଲିକିନା ନି କହୁତି। ତ ମୋର୍ ସାଙ୍ଗମାନେ ବି ବହୁତ ଜଣ ପଚରାଲେ, 40-50 ଜଣ, ମାନେ ବାଟେ ବି କିଏ ଗୁଟେ ଦେଖିଲେ ପଚରନ୍, କାଣା ନୋଟିଫିକେସନ୍ ଆସିଛେ, କାଣା କାଣା ବୋଲନ୍। ତ ମତେ Q&A video ମାନେ ବି ପୋଷ୍ଟ କରୁଥିଲେ ସେ ଟାଇମ୍ରେ, ବୋଇଲେ ବିହାଘରଟା ବି ପୋଷ୍ଟ କରିନେଲି, ହେ ସବୁ ପୋଷ୍ଟ କଲି, ମାନେ ଲୋକ୍ ହେଟା ବି ଭାବୁନ୍ ବୋଲୁଥିଲି। ବାକି ଲାଷ୍ଟକେ ତ କହେମି ଏକା ବୋଇଲି। ଆଉ ମୁଇଁ ମୋର୍ ସାଙ୍ଗମାନଙ୍କୁ ବି ନି କହି, ୟୁଟ୍ୟୁବ୍ରେ ପହେଲା କହେମି ବୋଲିକିନା ମୁଇଁ ନିଷ୍ପତ୍ତି ନେଇଥିଲି। As you all know, YouTube is my first love. ଠିକ୍ ଅଛେ, ତ ୟୁଟ୍ୟୁବ୍ରେ ପହେଲା କହେମି ବୋଇଲି। ଆଉ ହେଟା ପେମେଣ୍ଟର ନୋଟିଫିକେସନ୍ ଥିଲା, ହେଥିର୍ ଲାଗି ଉସତ ହଉଥିଲି। ଠିକ୍ ଅଛି।
ତ ପହଲା କଥା, ଚ୍ୟାନେଲ୍ ମନିଟାଇଜେସନ୍ କେନ୍ତା ହେସି? ତ ଚ୍ୟାନେଲ୍ ମନିଟାଇଜ୍ ହେବାର୍ ଲାଗି ଲାଗ୍ସି 1K subscribers ଆଉ 4000 ଘଣ୍ଟା ୱାଚ୍ ଟାଇମ୍। ସବସ୍କ୍ରାଇବର ତ ସବୁ ବଢ଼େଇ ନେସନ୍, ବାକି ୱାଚ୍ ଟାଇମ୍ ଫିଲ୍ଅପ୍ କରୁନ୍ କରୁନ୍ ପୁରା ବ୍ୟାଣ୍ଡ ବାଜି ଯାଏସି। ବାକି ଲକିଲି ମୋର୍ ଚ୍ୟାନେଲ୍ ଖୁଲବାର୍ 6-7 ମାସ ପରେ ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ ହେଇଗଲା। ମାନେ ଅଧା ଲୋକଟା ବରଷ ବରଷ ବି ଲାଗିଯାଏସି, ବାକି ମୋରଟା 6-7 ମାସ ପରେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ଚ୍ୟାନେଲ୍ ମନିଟାଇଜ୍ କାଣା ହେସି କାଣା ମୁଇଁ କିଛି ନି ବି ଜାନିଥି, ବାକି ମନିଟାଇଜ୍ ହେଲା। ଆଉ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ନିକେ ତାର୍ ବାଦ ଯେନ୍ ଭିଡ଼ିଓ ମାନେ ପୋଷ୍ଟ କରସୁଁ ନିକେ, ସେ ସବୁରେ ପଇସା କାଉଣ୍ଟ ହେସି, ଠିକ୍ ଅଛେ। ତ ମନିଟାଇଜ୍ ହେଲା ପରେ ନିକେ ଆଡ୍ରେସ୍, ତାରପରେ କାଣା କି ଆମର୍ ଆକାଉଣ୍ଟ ନମ୍ବର, ଏସବୁ ଜିନିଷ୍ ଭେରିଫାଏ ହେସି। ତାରପରେ ଆକାଉଣ୍ଟ ନମ୍ବର ଦେବାର୍କେ ପଡ଼୍ସି, ଫୋନ୍ ନମ୍ବର, ଏସବୁ ଜିନିଷ୍ ଭେରିଫାଏ ହେସି। ତାରପରେ ଯେତେବେଲେ $10 ହେଇଯିବା, ମାନେ ପଇସା ତ କାଉଣ୍ଟ ହେଇତେ ଯିବା ଭିଡ଼ିଓ ମାନଙ୍କୁ, ତାରପରେ ଯେତେବେଲେ $10 ହେଇଯିବା, ୟୁଟ୍ୟୁବ୍ ନିକେ ଆଡସେନ୍ସ କୋଡ଼୍ଟେ ପଠାସି ପୋଷ୍ଟ ଅଫିସ୍ ନିକେ, ଠିକ୍ ଅଛେ। ତ ସେ ଆଡସେନ୍ସ କୋଡ଼୍ ଯେତେବେଲେ ଭେରିଫାଏ ହେସି, ୟୁଟ୍ୟୁବ୍ ଜାନି ପକାସି କି ହଁ, ଇ ଗାଁରେ କି ଇ ଜାଗାରେ ଝନେ ରହୁଛେ, ସେ ଭିଡ଼ିଓ ବନଉଛେ, ମାନେ ଝନେ ଝିଁଛେ ବୋଲିକିନା ଜାନି ପକାସି ୟୁଟ୍ୟୁବଟା, ଭିଡ଼ିଓ ଯେ ବନଉଛେ ବୋଲସି, ଠିକ୍ ଅଛେ। ତ ମୋର୍ ଯେତେବେଲେ ମନିଟାଇଜ୍ ହେଲା, ମନିଟାଇଜ୍ ପରେ ବି ମତେ ନିକା ସବସ୍କ୍ରାଇବର୍ସ ବଢ଼ାବାରଟାକେ ମୁଇଁ ବେଶୀ ଧ୍ୟାନ ଦଉଥିଲି, ଠିକ୍ ଅଛେ। ମୁଇଁ ୟୁଟ୍ୟୁବ୍ ପଇସା ଏସବୁକେ ଧ୍ୟାନ ନି ଦଉଥାଇ, ସବସ୍କ୍ରାଇବର୍ସ ବଢ଼ୁନ୍ ବୋଲି ଖାଲି ଚାହୁଁଥିଲି। ତ ମୁଇଁ ବେଶୀ ନିକା ସର୍ଟ ଭିଡ଼ିଓ ପୋଷ୍ଟ କରୁଥିଲି। ଆଉ ସର୍ଟ ଭିଡ଼ିଓରେ ହେତ୍କିରି ତାର୍ ମାନେ ପଇସା ନି ମିଲେ, ବହୁତ ଭ୍ୟୁଜ୍ ଗଲେ ମିଲସି, ବହୁତ ଭ୍ୟୁଜ୍ ଗଲେ, ଲାଖ ଲାଖ ଗଲେ ମିଲସି ଭ୍ୟୁଜ୍। ମାନେ ଜଣଙ୍କର 1 ମିଲିୟନ୍ ଗଲା ବେଲେ ସେଥିରେ ପଇସା ପେଇଥିବା ଝନେ ବହୁତ, ଠିକ୍ ଅଛେ। ତ ହେନ୍ତା ବହୁତ ଭ୍ୟୁଜ୍ ଯିବା ଆଉ ୱାଚ୍ ଟାଇମ୍ ବି ଠିକ୍ ଯିବା ବେଲେ ସର୍ଟ ଭିଡ଼ିଓରେ ବି ପଇସା ମିଲସି, ଠିକ୍ ଅଛେ। ତ ମୁଇଁ ସର୍ଟ ଭିଡ଼ିଓ ମାନେ ପୋଷ୍ଟ କରୁଥିଲି ସବସ୍କ୍ରାଇବର ବଢ଼ବେ ବୋଲିକିନା। ଆଉ ତାରପରେ ଲଙ୍ଗ୍ ଭିଡ଼ିଓ ମାନେ ଏଭେ ଏଭେ ଏଇଟା ରେଗୁଲାର ପୋଷ୍ଟ କରିଛେଁ। ତ ବହୁତ ଜଣ, ମୁଇଁ ତାର୍ ମାନେ ଗୁଟେ ପୋଷ୍ଟ ଗୁଟେ କରିଥିଲି, ମୋବାଇଲ ଷ୍ଟାଣ୍ଡ, ଟ୍ରାଇପଡ଼ ଷ୍ଟାଣ୍ଡ ଗୁଟେ, ତାରପରେ ମାଇକ୍, ଆଉ ବି କାଣା କାଣା ଘିନି ପକେଇଥିଲି ବହୁତ ଜିନିଷ୍। ଆଉ ସେଟା ବେଲେ ଆମର୍ ଘରେ ବି କହେଲେ, ଘରେ ମତେ ପଇସା ଦଉଥିଲେ ଘିନ୍ ବୋଲିକିନା ଯେ ମୁଇଁ ମନା କରିଥିଲି ୟୁଟ୍ୟୁବ୍ ପଇସାନୁ ଘିନ୍ମି ବୋଲିକିନା। ୟୁଟ୍ୟୁବ୍ରୁ ତ ମତେ ଇନକମ୍ ନି ହେଇଥିତାଲ୍, ବାକି ପ୍ରମୋସନ୍ ଭିଡ଼ିଓରୁ ମତେ ପଇସା ମିଲିଥିଲା। ବାକି ସେ ପ୍ରମୋସନ୍ ଭିଡ଼ିଓ ତ ୟୁଟ୍ୟୁବ୍ରୁ ଏକା ମିଲିଥିଲା ନି, ୟୁଟ୍ୟୁବ୍ରୁ ମୁଇଁ ପ୍ରମୋସନ୍ ଭିଡ଼ିଓ ମାନେ ବନେଇଥିଲି। ତ ସେ ୟୁଟ୍ୟୁବ୍ର ପ୍ରମୋସନ୍ ଭିଡ଼ିଓନୁ ମତେ ହେ ପଇସା ମାନେ ମିଲିଥିଲା, ତ ମୁଇଁ ସେଟା ମାନେ ଘିନିଥିଲି। ତ ମତେ ହେ ଟାଇମ୍ରେ ମାନେ ଚ୍ୟାନେଲ୍ ମନିଟାଇଜ୍ ହେଇଛେ, 6-7 ମାସ ଯାଇଛେ, ଆଉ ତାରପରେ ମୁଇଁ ଘିନି ବସଲି ବେଲେ ଲୋକ୍ ଭାବଲେ କି ଚ୍ୟାନେଲ୍ ମନିଟାଇଜ୍ ହେଲା କି ତାକେ ସଡ଼ନ୍ ପଇସା ମିଲିଗଲା ବୋଲିକିନା। ବାକି ସଡ଼ନ୍ ନି ମିଲେ, ବହୁତ ଟାଇମ୍ ଲାଗ୍ସି, ଠିକ୍ ଅଛେ। ହେଟା ୟୁଟ୍ୟୁବ୍ର ପ୍ରମୋସନ୍ ଭିଡ଼ିଓ ମାନଙ୍କରନୁ ପଇସା ମିଲିଥିଲା। ଆଉ ଗୁଟେ କଥା ସତ୍ କହେମି ବୋଲେ, ଇ କଥା ସଭେ ନି କହନ୍ କ୍ଲିୟରଲି, ବାକି ମୁଇଁ କହି ନଉଛେଁ ଯେ ୟୁଟ୍ୟୁବ୍ରୁ ମାନେ ପ୍ରମୋସନ୍ ଭିଡ଼ିଓରୁ ନିକେ ମୁଇଁ ମୋର୍ ୟୁଟ୍ୟୁବ୍ ପେମେଣ୍ଟ ଯେନ୍ ଆସିଛେ, ଫର୍ଷ୍ଟ ପେମେଣ୍ଟ, ତାର୍ନୁ ମୁଇଁ ବେଶୀ ପଇସା କମେଇଛେଁ, ସତ୍ କଥା ଏଇଟା, ଠିକ୍ ଅଛେ। ବାକି ସେ ଟାଇମ୍ରେ ହେତ୍କି ମୁଇଁ ଖୁସି ନି ଥାଇ, ତାର୍ ମାନେ ମତେ ଖାଲି ଟିକେ ଟିକେ ଉସତ୍ ଲାଗେ। ବାକି ୟୁଟ୍ୟୁବ୍ନୁ ଯେତେବେଲେ ଅଫିସିଆଲ୍ ପେମେଣ୍ଟଟା ଆସଲା, ମତେ ବହୁତ ଉସତ୍ ଲାଗଲା। ଯେନ୍ତା କଲେ ଟିକେ ଅଫିସିଆଲ୍ ପେମେଣ୍ଟ ଆସିଲେ ଭଲ୍ ନି ଲାଗ୍ସି କେଁ? ଠିକ୍ ଅଛେ। ତ ମତେ ବହୁତ ଖୁସ୍ ଲାଗଲା। ତ ମୁଇଁ ହେ ସର୍ଟ ଭିଡ଼ିଓଟା ପୋଷ୍ଟ କରିଥିଲି କି ଲୋକ୍ ବି ଜାନୁନ୍ ବୋଲିକିନା। ଆପଣମାନେ ମୋ ସବସ୍କ୍ରାଇବର୍ସ ଆନ୍, ଆପଣମାନଙ୍କର ଅଧିକାର ଅଛେ, ମାନେ ମୋର୍ ପେମେଣ୍ଟ କେତେ ଆସଲା କାଣା ଜାନବାର୍। ମୁଇଁ ହେନ୍ତା ଭାବଲି ଆଉ ସେ ଭିଡ଼ିଓଟା ପୋଷ୍ଟ କଲି, ଠିକ୍ ଅଛେ। ତ ଆର୍ କାଣା କହେବାର୍ ଥିଲା? ହଁ, ତ ଦେନ୍ $10 ହେଲା, ତାରପରେ ହେଟା ଭେରିଫାଏ ହେଇଯାଏସି, ଆଡ୍ରେସ୍ ଭେରିଫିକେସନ୍, ବାକି ସବୁ ଜିନିଷ୍ ହେଇଗଲା। ତାରପରେ ଯେତେବେଲେ ପଇସାଟା ନିକେ $100 ହେଇଯାଏସି, ୟୁଟ୍ୟୁବ୍ ଆପଣଙ୍କୁ ପଇସା ପଠାସି। ତ ସେଥିର୍ ଲାଗି ନିକେ ଟ୍ୟାକ୍ସ ଫର୍ମଟେ ଫିଲ୍ଅପ୍ କରବାର୍ ପଡ଼୍ସି, ଠିକ୍ ଅଛେ। ଆଉ ଟ୍ୟାକ୍ସ ଫର୍ମ ମାନେ ବହୁତ ଫଟଫଟ ଲାଗ୍ସି ସେଟା, ସତ୍ କହେମି ବେଲେ। ଟ୍ୟାକ୍ସ ଫର୍ମ ଫିଲ୍ଅପ୍ କରବ, ତାରପରେ ଯାଇକି ୟୁଟ୍ୟୁବ୍ ପଇସା ଦେବା। ତ ମୋର୍ ନିକେ ମୁଇଁ ତ ପୁରା ଡିସେମ୍ବର, ଜାନୁଆରୀ ଇ ମାସ୍ ମାନେ ଇଆଡ଼େ ନିକେ ପୁରା ରେଗୁଲାର ଭିଡ଼ିଓ ପୋଷ୍ଟ କରୁଥିଲି ବହୁତ ସାରା। ମୋର୍ $100 ବି ହେଇଗଲା, $100 ଉପରେ ହେଇଯାଇଥିଲା ନ, ମୁଇଁ ନି ଦେଖୁଥେ, ମୁଇଁ ସତ୍ କହେମି, ମୁଇଁ ଚେକ୍ ନି କରୁଥେ, $100 ଉପରେ ହେଇଗଲା ନ। ତାରପରେ ଟ୍ୟାକ୍ସ ଫର୍ମ ଫିଲ୍ଅପ୍ କଲି, ସବୁ କଲି। ତ ୟୁଟ୍ୟୁବ୍ ନୁ ଫର୍ଷ୍ଟ ପେମେଣ୍ଟଟା $100 ହେସି। $100 କେତେ ଯେ ଆପଣମାନେ ଜାନିଛନ୍। ବାକି ମୋର୍ ଯେତେବେଲେ ଟ୍ୟାକ୍ସ ଫର୍ମ ଫିଲ୍ଅପ୍ କରୁଥିଲି, ଟ୍ୟାକ୍ସ ଫର୍ମ ଫିଲ୍ଅପ୍ କରି ସାରୁନ୍ ସାରୁନ୍ ନିକେ $100 ନୁ ଉପର ହେଇଯାଇଥିଲା ନ, ତ ମତେ ଟିକେ ଅଧିକା ପଇସା ମିଲଲା। ତ ଗୁଟେ ରେଞ୍ଜ କହିନଉଛେ ଆପଣମାନଙ୍କୁ, କାଏଁ କି ୟୁଟ୍ୟୁବ୍ ଗାଇଡ଼ଲାଇନ୍ରେ ମନା କରାହେଇଛେ ପେମେଣ୍ଟ କହେବାରଟା। ତ ମୁଇଁ ଗୁଟେ ରେଞ୍ଜ କହିନଉଛେ। ତ 8000 ନୁ 12,000 ଭିତରେ ଫର୍ଷ୍ଟ ପେମେଣ୍ଟଟା ଆଏସି ୟୁଟ୍ୟୁବ୍ ନୁ। ତ ମୋରଟା ଯେହେତୁ ଟ୍ୟାକ୍ସ ଫର୍ମ ଫିଲ୍ଅପ୍ କରୁନ୍ କରୁନ୍ ଟାଇମ୍ ଲାଗିଯାଇଥିଲା ନା, $100 ନୁ ବହୁତ ଟିକେ ଜ୍ୟାଦା ହେଇଯାଇଥିଲା ନା, ତ ମତେ ଟିକେ ଅଧିକା ମିଲଲା ପଇସା, ଠିକ୍ ଅଛେ। ଆଉ ଫର୍ଷ୍ଟ ପେମେଣ୍ଟ ମୁଇଁ କେନ୍ତା କରିକିନା ଖର୍ଚ୍ଚା କଲି, ସେଟା ଗୁଟେ ଭିଡ଼ିଓଟେ ଆସ୍ବା ଆଗ୍କେ, କାଏଁ କି ଅଧା ପଇସା ମୁଇଁ ସାରି ସାରିଲିନ, ମାନେ ଭଲ୍ କାମେ ସାରିଛେଁ।
ଆଉ ଅଧା ଅଛେ। ତ ଆଗକେ ଭିଡ଼ିଓଟେ ଆସବା ଆଉ ମୋର୍ ସେକେଣ୍ଡ ପେମେଣ୍ଟ ବି ଏଇଟା ଆସିଯିବା, ଠିକ୍ ଅଛି। ସେକେଣ୍ଡ ପେମେଣ୍ଟ ଆଉ ଇହାଦେ ତ ମୁଇଁ ରେଗୁଲାର ଟିକେ ପୋଷ୍ଟ କରିନି ପାରବାର୍। ତ ଡିସେମ୍ବର ଜାନୁଆରୀରେ ତ ମୁଇଁ ରେଗୁଲାର ପୁରା ବହୁତ ସାରା ପୋଷ୍ଟ କଲି। ତ ଝନେ ଯଦି ରେଗୁଲାର ଭିଡ଼ିଓ ପୋଷ୍ଟ କଲା ଆଉ ଯଦି ଭଲ୍ ଭ୍ୟୁଜ୍ ଆସୁଛେ ବେଲେ ତାଟା ମନ୍ଥଲି ଆସିଯିବା। ମୋରଟା ଯେନ୍ତା ଏଇଟା ଦୁଇଥର ଆସିଗଲା, ମାନେ ଥରେ ଆସଲାନ ଆଉ ଥରେ ଏଇଟା ଆସିଯିବା, ଠିକ୍ ଅଛି। ତ ରେଗୁଲାର ଝନେ ଆକ୍ଟିଭ ରହୁଛେ ବେଲେ ଆସିଯିବା ଝନେ କଟ୍ଟା, ଠିକ୍ ଅଛି। ତ ଏତ୍କି କହିବାର ଥିଲା। ଆଉ କାଣା ଆପଣମାନଙ୍କୁ ଯଦି ଜାନବାର ଅଛେ ମାନେ, ତ ଆପଣମାନେ ମୋତେ କମେଣ୍ଟରେ ପଚରେଇ ପକାବେ, ମାନେ ଫ୍ରିଲି ପଚରାବେ, ହେନ୍ତା କିଛି ନି, ମୁଇଁ କହିନେମି ଫ୍ରିଲି, ଠିକ୍ ଅଛି। ତ ଏତ୍କି ଥିଲା ଏଇ ଭିଡ଼ିଓ। I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ ସେୟାର କରୁନ୍, ଆଉ ବାକି Q&A video ମାନେ ବି କେନ୍ତା ଲାଗେ କମେଣ୍ଟରେ କହିବେ। ଆଉ ମୁଇଁ ପୁରା ଅନେଷ୍ଟଲି କହୁଛେ, ମାନେ ଅନେଷ୍ଟଲି ସତ୍ କଥା ଏକା କହିଛେଁ ଭିଡ଼ିଓରେ, ସବୁ ଯାହା ବି କହିଛେଁ, ଏତ୍କି ଫ୍ରିଲି କିହେ ନି କହନ୍, ଠିକ୍ ଅଛି, କହି ନେଇଛେଁ। ତ ଭିଡ଼ିଓକେ ଟିକେ ଲାଇକ୍ ସେୟାର କରିନଉନ୍। ଆଉ ଇହାଦେ ମୁଇଁ ରହିସିନ, ମୁଇଁ ଦେଖ୍ମି ଥ୍ରୀ ଇଡ଼ିୟଟ୍ସ, ଠିକ୍ ଅଛେ। ଆପଣମାନଙ୍କର ଫେଭରେଟ୍ ମୁଭି କାଣା ବତାବେ ତ ଟିକେ କମେଣ୍ଟରେ, କେଭେ କେନ୍ତା ମୁଭି ବି ଦେଖବାର୍ କଥା। ତ ଠିକ୍ ଅଛେ, ରହୁଛେ ମୁଇଁ, ଜୁହାର।